ତ hey guys, welcome to our mini vlog। ତ ସକାଳୁ ସକାଳୁ ଉଠିକି ଏଇଠି ମୁଁ ପଳେଇଥିଲି ଛାତ ଉପରକୁ ଟିକେ ବୁଲିବା ପାଇଁ, ମତଲବ ଲୁଗାପଟା ଶୁଖେଇବାର ଥିଲା, ଡ୍ରେସ୍ ଆଉ କିଛି ବୁଲାବୁଲି କରି ପଳେଇ ଆସିଥିଲି। ଆସିଲା ପରେ ମୁଁ ଏଇଠି ଜିରା ପାଣି ବୋତଲେଇକି ରଖିଥିଲି, ସେଇଟା ଫାଷ୍ଟ ପିଇ ଦେଇଥିଲି, କାହିଁକିନା ଗ୍ୟାସ୍ ବହୁତ ଜୋରେ ହେଉଛି, ସେଥିପାଇଁ ଖାଇବା ଏପଟ ସେପଟରେ। ତାପରେ ଏଠି ରୁଟି ଭଜା, ତା ସହିତ 2ଟା ଇଟଲି ଖାଇ ଦେଇଥିଲି। ଯେହେତୁ ଏବେ ସିଜନ୍ ଟାଇମ୍, ତ ଜଲ୍ଦି ଜଲ୍ଦି ଖାଇକି ଜଲ୍ଦି ଜଲ୍ଦି ଯିବାକୁ ପଡ଼ୁଛି, ବହୁତ ଜଲ୍ଦି ଯିବାର ଅଛି। ତ ଫଟାଫଟ ଖାଇକି ବାହାରି ପଡ଼ିଥିଲି। ଆଉ ବହୁତ ମତଲବ କଷ୍ଟମର ବହୁତ ଭିଡ଼ ରହୁଛନ୍ତି, ସେଥିପାଇଁ ଟାଇମ୍ ହିଁ ମିଳୁନି, ଗୋଟେ ପ୍ରକାର ଟାଇମ୍ ମିଳୁନି। ତ ଯାଉ ଯାଉ ଏଇଠି ଟିକେ ଫାଷ୍ଟ ଆଇନା ଆଗରେ ମୁହଁଟା ଟିକେ ଦେଖେଇ ଦେଇଥିଲି, ନହେଲେ ଆପଣମାନେ ଚିହ୍ନି ପାରିବେନି ନା ମୁଁ କିଏ ଆଉ କିଏ ବୋଲି।
बात तो सही है, दौड़ना तो।
ଏତେ ଭିଡ଼ ଥିଲା ଯେ ଫାଇନାଲି ଆମେ ଲଞ୍ଚ ଆୱାରରେ ମୁଁ ଆସିକି ଭିଡ଼ିଓ ବନାଉଛି। ମତଲବ ଏତେ ଭିଡ଼ ଥିଲା, କହିବା କଥା ନାହିଁ। ତ ମୁଣ୍ଡ ବହୁତ ଜୋରେ ପେନ୍ ହେଉଥିଲା, କାହିଁକିନା ଏତେ ଭିଡ଼ ଦେଖିକି ପୁରା ମୁଣ୍ଡ ଖରାପ। କେତେ କଷ୍ଟମର ଆସିଥିଲେ। ତ ତାଙ୍କର କାମ ସାରି ସାରିଲା ପରେ ଏଇଠି ପଳେଇ ଆସିଥିଲି ରୁମ୍କୁ ଖାଇବା ପାଇଁକା। ଆଉ ଏଇଠି ମୁଁ ବସିକି ଭାବୁଥିଲି, ମୋ ମୁଣ୍ଡ ଏତେ ଜୋରେ ପେନ୍ ହେଉଥିଲା ଯେ କୁହନି। ତ ଖାଇବା ପାଇଁ ପଳେଇଥିଲି। ଆଉ ଖାଇବାରେ ହେଇଥିଲା ଭାତ, ତା ସହିତ ଭଜା, ତରକାରୀ, ସବୁ କିଛି, ଡାଲି ଫାଲି ଥିଲା। ତ ସମସ୍ତେ ମିଶିକି ଏକାଠି 6 ଜଣ ବସି ପଡ଼ୁଥିଲୁ ଖାଇବା ପାଇଁକା, କାହିଁକିନା ଲେଟ୍ ହେଲାଣି। ତ ଫଟାଫଟ ଖାଇକି ସମସ୍ତଙ୍କୁ ଯିବାକୁ ପାର୍ଲରକୁ ଯିବାର ଥିଲା। ତ ମୁଁ ଖାଇସାରିଲା ପରେ ପଳେଇଥିଲି ଛାତ ଉପରକୁ ମୋ ଡ୍ରେସ୍ ବଗେରା ସବୁ ଆଣିବା ପାଇଁକା। ଯେହେତୁ ଖରାଦିନ, ବର୍ଷା ବି ଟିକେ ଉଠେଇବାର ଥିଲା, ତ ଫଟାଫଟ ଛାତ ଉପରକୁ ପଳେଇ। ତ ଛାତ ଉପରକୁ ଗଲାବେଳକୁ ହାଲତ ପୁରା ଖରାପ ହେଇଯାଉଛି। ତ ଗଲାବେଳକୁ ପାଗ କିଛି ଏମିତି ଦେଇଥିଲା, ଏତେ କୋହଲା କୋହଲା ପାଗ ଦେଇଥିଲା। ଏଇ ପାଗରେ ଖାଲି ଚା ପକୋଡ଼ି ଛଡ଼ା କିଛି ବି ମନେ ପଡ଼ୁନଥିଲା। କିନ୍ତୁ କ'ଣ କରିବା, ଏବେ ସିଚୁଏସନ୍ କିଛି ଅଲଗା ଥିଲା, ତ ଭାବନା ମୋର କିଛି ଅଲଗା ଥିଲା। ତ ଏଇଠି ଦେଖି ପାରୁଥିବେ କେତେ ଜୋରେ ସବୁ ବର୍ଷା ଉଠେଇକି ଆସିଲାଣି, ଆଉ ପାଖରେ ଜଙ୍ଗଲଟା ବି ଦେଖିପାରୁଥିବେ। ତାପରେ ପଳେଇଥିଲି ପାର୍ଲରକୁ। ଆଉ ମୋର ଏଇଠି ଚୁଟି କାଟିବା ପାଇଁ ଇଏ ଝିଅକୁ ଦେଖ, ମାନେ କୁଆଡ଼େ ମୋର ସେକ୍ସନ୍ କ୍ଲିପ୍ ଲଗେଇକି କୁଆଡ଼େ ମୋର ସେ ଚୁଟି କାଟୁଛି, ମୋତେ ଦେଖନ୍ତୁ। ମାନେ ତଥାପି କାଟିଦେଲା ଛୁଆଟା ମୋର ଚୁଟିଟା ଫାଇନାଲି। ତ ଫାଇନାଲି ମୋର ଆଗ ପଟୁ ଲେଜର୍ କଟ୍ କାଟି ଦେଇଛି। ଯେହେତୁ ଆମ ଦିଦି ଥିଲେ, ତ ମୁଁ ତାଙ୍କୁ କହିଥିଲି ଲେଜର୍ କଟ୍ କାଟିବା ପାଇଁ, ତ ସେ ମୋର କାଟି ଦେଇଥିଲେ। ତାପରେ ରାତିରେ ପଳେଇ ଆସିଥିଲି ତଳକୁ, ଯେହେତୁ ମୋର କିଛି କିଣାକିଣି କରିବାର ଥିଲା, କିଣାକିଣି କରିଦେଇଥିଲି। ଆଉ ତାପରେ ପଳେଇଥିଲି ରୋଷେଇ କରିବା ପାଇଁ। ଯେହେତୁ ଆଜି ମୋର ରୋଷେଇ କରିବାର ପାଳି ମୋତେ ଦିଆଯାଇଥିଲା, ସେଥିପାଇଁ ମୁଁ ଏଠି ଭାତ ବସେଇ ଦେଇଛି। ତା ସହିତ ସୋୟାବିନ୍ ଆଳୁ ତରକାରୀ କରିବାର ଥିଲା। ଯେହେତୁ ଅଳ୍ପ ଥିଲା, ତ ସମସ୍ତେ ଆଡ଼ଜଷ୍ଟ କଲା ଟାଇମ୍ରେ ହିଁ ମୁଁ କରିଦେଇଥିଲି। ତ ଯେହେତୁ ମୁଁ ତ ଗୋଟେ ବଡ଼ ପଣ୍ଡା ନା, ଗରମ ହେଉଛି, ଟିକେ ଫ୍ୟାନ୍ ଲଗେଇକି ଏଠି ଭାତ ବସେଇ ଦେଇଥିଲି, ରୋଷେଇ କରୁଥିଲି। ଏଠି ଭାତ ବସେଇ ଦେଇକି ସୋୟାବିନ୍ ଫୋୟାବିନ୍ ସବୁ ସିଝା ସିଝି କରି କଷିବା ପାଇଁ ବସେଇ ଦେଇଥିଲି ଫାଇନାଲି। ତାପରେ ମୋ ଫେସ୍ର ହାଲତ କିଛି ଏମିତି ଥିଲା। ତା ସହିତ ମୁଁ ଏଇଠି ପୋଡ଼ି ଦେଇଥିଲି ଭେଣ୍ଡି ଯୋଡ଼େ, କାହିଁକିନା ଖାଲି ସୋୟାବିନ୍ ତ ଯିବନି, ସେଥିପାଇଁ ଭେଣ୍ଡି ଯୋଡ଼େ ପୋଡ଼ି ଦେଇଥିଲି। ତ ବସି ପଡ଼ୁଥିଲା ମାନେ ଖାଇବାକୁ ଭାତ, ସୋୟାବିନ୍, ତା ସହିତ ଭେଣ୍ଡି ଜହ୍ନି ପୋଡ଼ା, ତା ସହିତ କାକୁଡ଼ି। ତ ଖାଇସାରିଲା ପରେ ପଳେଇଥିଲି ଶୋଇବା ପାଇଁ। ତ ରହୁଛି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।